ରାଜନୈତିକ ଆକ୍ରୋଶ ରଖି ବିଜେପି କର୍ମୀଙ୍କ ଆତଙ୍କରାଜ। ମରଣାନ୍ତକ ଆକ୍ରମଣରେ ବିଜେଡି ଯୁବ ନେତା ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ। ବଉଳସାହି ଗାଁ ସୁନସାନ ପାଲଟିଛି। ବିଜେପି କର୍ମୀଙ୍କ ଆତଙ୍କରେ ଭୟଭୀତ ଗ୍ରାମବାସୀ। ଘଟଣା ଘଟିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଶୂନ। ସୂଚନା ଅନୁସାରେ ନୟାଗଡ଼ ଇଟାମାଟି ଥାନା ଅନ୍ତର୍ଗତ ନୋତର ପଞ୍ଚାୟତ ବଉଳି ସାହିରେ ଚାରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବନ୍ଧୁକ, କଟୁରୀ, ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ରରେ ଚାରି ଯୁବକଙ୍କୁ ଆକ୍ରମଣ କରିଛନ୍ତି ବିଜେପି କର୍ମୀ। ବଉଳସାହି ଗ୍ରାମର ଯୁବ ନେତା ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥ ଗାଁ ମନ୍ଦିର ପାଖରେ ଛିଡ଼ା ହୋଇ ସାଙ୍ଗମାନଙ୍କ ସହିତ କଥା ହେଉଥିବା ବେଳେ ହଠାତ୍ ବିଜେପି କର୍ମୀମାନେ ଆସି ଅତର୍କିତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପୃଥ୍ୱୀରାଜ ଦଳବେହେରାଙ୍କ ହାତ ଗୋଡ଼କୁ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀଙ୍କ ସହାୟତାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଏବଂ ପରେ ଭୁବନେଶ୍ୱର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ସହଯୋଗୀ ଭାବରେ ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥଙ୍କ ଦେହରେ ଅନେକ ଗୁଳି ବାଜୁଥିବାରୁ ନୟାଗଡ଼ ମେଡିକାଲରେ ଚିକିତ୍ସା କରାଯାଇ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବଉଳିସାହି ଗ୍ରାମର ବିଜେପି କର୍ମୀ ବନମାଳୀ ନାୟକ, ସନ୍ତୋଷ ନାୟକ, ନାଲୁ ବେହେରା, ବିଜୟ ନାୟକ, କାଶୀନାଥ ନାୟକ ଓ ଗଙ୍ଗାଧର ଜେନା ମିଳିତ ଭାବରେ ସେମାନଙ୍କୁ ଆକ୍ରମଣ କରିଥିବା ସୂଚନା ଦେଇଛନ୍ତି ଆହତମାନେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି କର୍ମୀମାନେ ରକ୍ତମୁଖା ହୋଇ ଆକ୍ରମଣ କରୁଛନ୍ତି। ଯାହା ପୂର୍ବରୁ ସାଧାରଣ ଜନତା ଆଶା କରୁଥିଲେ, ତାହା ଆଜି କରି ଦେଖାଇଲେ ବୋଲି ସାଧାରଣରେ ପ୍ରକାଶ ପାଇଛି। ଗଣ୍ଡଗୋଳ ବିଜେପିର ଏକମାତ୍ର ପନ୍ଥା ବୋଲି ଆହତମାନେ ପ୍ରକାଶ କରିଛନ୍ତି। ସେପଟେ ଏଭଳି ଘଟଣାକୁ ପରିବାର ଲୋକେ ଦୃଢ଼ ନିନ୍ଦା କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯାଉ ଏବଂ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ସେମାନଙ୍କର ବହୁତ ରାଗ ଅଛି ମୋ ପୁଅ ଉପରେ। ସେ ରାଗ ନେଇକି ତାପରେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ପୁରା ଏମିତି ଭାବରେ ଆକ୍ରମଣ କରିଛନ୍ତି ଯେ ତାକୁ ତଳେ ପକେଇକି ପୁରା ଯେମିତି କାଠ ଗରି ଆଣନ୍ତି, ସେ ମୋ ପିଲାକୁ ହାଣି ପକେଇଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଦୃଢ଼ ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ସେମାନଙ୍କୁ ଧରିକି ଫାଶୀ ଦିଅନ୍ତୁ, ଯେକୌଣସି ଦଣ୍ଡ ଦେଇପାରନ୍ତୁ, ସେମାନଙ୍କୁ ଜେଲ ଚାରି କାନ୍ଥ ଭିତରେ ବନ୍ଦୀ କରି ରଖନ୍ତୁ। ବନ ବିଜୟ, ହାଲ, କାଶୀ, ଗଙ୍ଗା ଜେନା ଏମାନେ ମୁଖ୍ୟ ଆସାମୀ ହେଇକିରି ଅଛନ୍ତି।
ସେମାନେ କେଉଁ ଦଳରେ, ଆପଣ କାହିଁକି ସେ
ଦଳ ହିସାବରେ ବୋଲେ ସେମାନେ ହେଉଛନ୍ତି ବିଜେପି ଦଳର। ତାଙ୍କର ରାଗ ରହିଛି, ସେ ରାଗରେ ଏମିତି କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ହଁ, ନ୍ୟାୟ ଚାହିଁବୁ। ଗୋଟେ ମାଆକୁ ଗୋଟେ ନ୍ୟାୟ ମିଳୁ। ତା ପୁଅକୁ ଯେଉଁପରି ଭାବରେ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ସେ ମେଡ଼ିକାଲରେ ସଂଘର୍ଷ କରୁଛି। ନ୍ୟାୟ ଦିଅନ୍ତୁ, ସେମାନଙ୍କୁ ଫାଶୀ ଦିଅନ୍ତୁ, ଯେମିତି ଅନ୍ୟ କୌଣସି ମାଆ ମାନେ ଏମିତି କାନ୍ଦିବେନି କି ପୁଅମାନଙ୍କ ଅବସ୍ଥାକୁ ନେଇକି ଭାଙ୍ଗି ପଡ଼ିବେନି। ପ୍ରତ୍ୟେକ ମାଆମାନଙ୍କୁ ନ୍ୟାୟ ମିଳିବ ଏମିତି।
ସେପଟେ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜିବା ସହିତ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଘଟଣା ଇଏ ହେଉଛି ଏକ ରାଜନୈତିକ କାରଣ, ତା ବ୍ୟତୀତ ଆଉ ଅନ୍ୟ କାରଣରୁ କୌଣସି ନୁହେଁ। ଯେହେତୁ ସେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଥିଲେ, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବିଗତ ଦିନରେ ସେ ଦଳ ପାଇଁ ବି ବହୁତ କାମ କରୁଥିଲେ। ତେଣୁ ବିଜେପି ଆମ ପଞ୍ଚାୟତରେ ବିଜେପିର ସ୍ଥିତି ଜମାରୁ ଭଲ ନାହିଁ। ବିଜେପି କେମିତି ହାରିବା ଭୟରେ ଏମିତି ହିଂସାତ୍ମକ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛି, ଯାହାଫଳରେ ଗାଁ ଘରେ ଘର ବାନ୍ଧିକି ରହିବାକୁ ଭୟ ଲାଗୁଛି। ତେଣୁ କାଲି ସେମାନେ ତିନି ଜଣ ଏଠି ଠିଆ ହୋଇଥିଲେ, ପୃଥ୍ୱୀରାଜ ଦଳବେହେରା ଯିଏ ଜୁବୁଲା, ରାଜେଶ କୁମାର ପ୍ରଧାନ ରାଜା, ଆଶିଷ ଗୁମାନ ସିଂ ଗୁଗୁଲା। ଅତର୍କିତ ଭାବେ 5-7 ଜଣ ଆସି ହାତରେ ବନ୍ଧୁକ, କଟୁରୀ, ଖଣ୍ଡା, ବମ୍, ମାରଣାସ୍ତ୍ର ଅନେକ ଇତ୍ୟାଦି ଧରି ଅତର୍କିତ ଭାବେ ସେ ଆସିକି ଏଇ ଜାଗାରେ ଥିଲେ। ଏମିତି ଆକ୍ରମଣ କଲେ। ବର୍ତ୍ତମାନ ପୃଥ୍ୱୀରାଜ ଦଳବେହେରା ଯିଏ ଜୁବୁଲା, ତାଙ୍କ ଅବସ୍ଥା ସଙ୍କଟାପନ୍ନ, ବଞ୍ଚିବେ କି ମରିବେ ବି କହି ହେଉନି। ଆଇସିୟୁରେ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଉ ରାଜେଶ କୁମାର ପ୍ରଧାନ, ତାଙ୍କ ଦେହରେ ତ ପାଖାପାଖି 40ରୁ 46 ରାଉଣ୍ଡ ଖଣ୍ଡେ ଗୁଳି ବାଜିଛି, ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ। ତେଣୁ ଆମେ ଚାହୁଁଛୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ବନ୍ଧା ହୋଇ ଜେଲ୍ ହେଉ, କିନ୍ତୁ ସେମାନେ ଉଚିତ ନ୍ୟାୟ ପାଆନ୍ତୁ।
ନୟାଗଡ଼ରେ ବିଜେପିର ସ୍ଥିତି ଯାହା ଅଛି, ଅରୁଣ ସାହୁଙ୍କ ନେତୃତ୍ୱକୁ ବିଜେପି ଟକ୍କର ଦେଇପାରୁନାହିଁ। ତେଣୁକରି ହାରିଯିବା ଭୟରେ ବିଜେପିର ଏଭଳି ଆଭିମୁଖ୍ୟ ରହୁଛି।